Hello friends, welcome to Odia Fitness. ଯଦି ଆପଣଙ୍କର ଗଣ୍ଠି ଦରଜ ଭଳି ସମସ୍ୟା ଦେଖାଦେଉଛି, ତେବେ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଗଣ୍ଠି ଦରଜ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କର ଗୋଟିଏ ଅସୁବିଧା ହେଉଛି ଗଣ୍ଠି ଦରଜ। ସିଡ଼ି ଚଢ଼ିବା ହେଉ କିମ୍ବା ଅଧିକ ଚାଲିବା କାରଣରୁ ଲୋକମାନେ କୁ ବହୁତ ଗଣ୍ଠି ଦରଜ ସମସ୍ୟା ଅନୁଭବ ହୋଇଥାଏ। ଥଣ୍ଡା କାରଣରୁ ମଧ୍ୟ ଗଣ୍ଠି ଦରଜ ହୋଇଥାଏ। ଛୋଟ ବୟସରୁ ମଧ୍ୟ ପିଲାଙ୍କର ବହୁତ ଗଣ୍ଠି ଦରଜ ସମସ୍ୟା ଦେଖାଦେଉଛି। ଏହିସବୁ ସମସ୍ୟାରେ ଆପଣଙ୍କୁ ଆରାମ ମିଳିବ କେବଳ ଏହି ଘରୋଇ ଉପଚାରରେ। ଫ୍ରେଣ୍ଡସ୍, ମୁଁ ଏଠାରେ ଦେଖନ୍ତୁ, ମୁଁ ଏଠାରେ କିଛି ଜିନିଷ ନେଇଛି, ଯେମିତିକି ଆମର ଲେମ୍ବୁ ନେଇଛି, ଅଦା ନେଇଛି ଆଉ କିଛି ସୋରିଷ ତେଲ ନେଇଛି। ତେବେ ଏହି ସବୁ ଜିନିଷ ହିଁ ଆପଣଙ୍କର ରହିଛି ପ୍ରୋବ୍ଲେମର ସଲ୍ୟୁସନ୍। ପ୍ରଥମେ ଆପଣମାନେ ଲେମ୍ବୁ ଆଉ ଅଦା ଆପଣଙ୍କ ଘରେ, ସବୁ ଓଡ଼ିଆ ଘରେ ଏଇଟା ଆଭେଲେବୁଲ୍ ଥାଏ। ତେଣୁକରି ପ୍ରଥମେ ଆପଣ କ'ଣ କରନ୍ତୁ ନା, ଲେମ୍ବୁର ରସ କାଢ଼ିକି ଲେମ୍ବୁର ଚୋପାକୁ ନିଅନ୍ତୁ। ତାପରେ ଆପଣ କିଛି ଅଦାର ଖଣ୍ଡକୁ କାଟିକି ନିଅନ୍ତୁ, ପାଖାପାଖି ଏତିକି ପରିମାଣରେ ଅଦା। ଏତିକି ପରିମାଣରେ ଅଦାରେ ମୁଁ ନେବି ଗୋଟେ ଲେମ୍ବୁ। ଏବେ ଦେଖନ୍ତୁ, ଏତିକି ପରିମାଣରେ ଆପଣ ଅଦା ନିଅନ୍ତୁ ଆଉ ଆପଣ ଲେମ୍ବୁର ରସ କାଢ଼ିକି ଏଇ ଲେମ୍ବୁର ଚୋପାକୁ ହିଁ ଏଠାରେ ଆପଣ ନିଅନ୍ତୁ। ଏହାକୁ ଆପଣଙ୍କ ଗ୍ରାଇଣ୍ଡର ଜାର୍ରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତେବେ ଗ୍ରାଇଣ୍ଡରରେ ମୁଁ ଏଠାରେ ଭଲସେ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖନ୍ତୁ, ଅଦା ଆଉ ଲେମ୍ବୁକୁ। ତେବେ ଆପଣମାନେ ମଧ୍ୟ ଏହିପରି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟଟି ପ୍ରସ୍ତୁତ କରନ୍ତୁ। ତେବେ ଏହି ପେଷ୍ଟ ବର୍ତ୍ତମାନ ମୁଁ ପ୍ରସ୍ତୁତ କରିନେଇଛି ପୂର୍ବରୁ। କେବଳ ଦୁଇ ଫାଳ ଲେମ୍ବୁ, ମାନେ ଗୋଟେ ଲେମ୍ବୁର ଚୋପା ଆଉ ଏହି ଏତିକି ପରିମାଣରେ ଅଦା। ଏଥିରେ ଆପଣ ପେଷ୍ଟ ବନେଇ ସାରିବା ପରେ ଆପଣ ଆଉ ଗୋଟେ ବାଉଲରେ ନିଅନ୍ତୁ ପାଖାପାଖି 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ଏଠାରେ ମୁଁ ସୋରିଷ ତେଲ ନେଇଛି। ତେବେ ଏହି ସୋରିଷ ତେଲର ହିଁ ଏଠାରେ ରହିଛି ପ୍ରମୁଖ ଭୂମିକା। ଏହି ସୋରିଷ ତେଲରେ ଆପଣ ଏହି ପେଷ୍ଟଟିକୁ ମିଶାଇ ନିଅନ୍ତୁ। ପାଖାପାଖି ଗୋଟେ ଚାମଚ ପେଷ୍ଟ ଆପଣ ଏଥିରେ ଭଲସେ ମିଶାଇ ନିଅନ୍ତୁ। ଆଉ ଟିକେ ମଧ୍ୟ ମୁଁ ଏଠାରେ ମିଶାଇ ନେଉଛି। ଦେଢ଼ ଚାମଚ ପାଖାପାଖି ଏଇ ପେଷ୍ଟଟି ମୁଁ ଏଠାରେ ମିଶାଉଛି। ତେବେ 2 ଚାମଚ ସୋରିଷ ତେଲରେ ଦେଢ଼ ଚାମଚ ଏହିପରି ପେଷ୍ଟ ବନେଇକି ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ପେଷ୍ଟଟି ରେଡ଼ି ହେଇଯାଇଛି। ତେବେ ଏହାକୁ ଆପଣ କ'ଣ କରନ୍ତୁ ନା, ଯେଉଁ ଜାଗାରେ ଆପଣଙ୍କ ଗଣ୍ଠି ଦରଜ ହେଇଛି, ଆଣ୍ଠୁ ହେଉ, ଗଣ୍ଠି ତଳ ପାଦର ଗଣ୍ଠି ହେଉ, ଯେଉଁ ଜାଗାରେ ଯେଉଁ ଗଣ୍ଠି ବି ଆପଣଙ୍କର ଦରଜ ହେଇଛି, ସେଇ ଦରଜ ଜାଗାରେ ଆପଣ ଏଇ ପେଷ୍ଟଟିକୁ ନେଇକି ଭଲସେ ଲଗେଇ ନିଅନ୍ତୁ। ତେବେ ଆପଣ ଏହିପରି ଭାବରେ ନେଇ ଆପଣଙ୍କ ଦରଜ ହେଇଥିବା ସ୍ଥାନରେ ଭଲସେ ଲଗାନ୍ତୁ। ମୋଟା ମୋଟା ଲେୟର କରିକି ଏହିପରି ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିବା ପରେ ଆପଣ ଗୋଟେ କପଡ଼ା ସାହାଯ୍ୟରେ, ଗୋଟେ ପତଳା କପଡ଼ା ସାହାଯ୍ୟରେ ଏହାକୁ ଭଲସେ ବାନ୍ଧି ନିଅନ୍ତୁ। ତେବେ ଦେଖନ୍ତୁ, ଏହିପରି ଭାବରେ ମୋଟାର ଆପଣ ପେଷ୍ଟ ଲଗାନ୍ତୁ। ତାପରେ ଆପଣ ଗୋଟେ କପଡ଼ା ସାହାଯ୍ୟରେ ଏହାକୁ ଭଲସେ ବାନ୍ଧି ନିଅନ୍ତୁ। ବାନ୍ଧି ନେଇ ସାରିବା ପରେ ଆପଣ ଏହାକୁ ରାତି ସାରା ଏହିପରି ଭାବରେ ରହିବାକୁ ଦିଅନ୍ତୁ। ସକାଳୁ ଆପଣ ସେଇ କପଡ଼ାଟିକୁ ଖୋଲି ନିଅନ୍ତୁ ଏବଂ ଆପଣ ଗୋଡ଼କୁ ବା ଆପଣଙ୍କ ଗଣ୍ଠିକୁ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଗଣ୍ଠି ଦରଜ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଦୁଇଥର ଏହାକୁ ଏହିପରି ଭାବରେ ୟୁଜ୍ କରିବା ପରେ ଦୁଇଟି ରାତିରେ ଆପଣଙ୍କୁ ଏହି ଗଣ୍ଠି ଦରଜ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତୃତୀୟ ଦିନକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରାମ ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ବହୁତ ମେଡ଼ିସିନ ୟୁଜ୍ କରିଥିବେ, ବହୁତ ଅଏଣ୍ଟମେଣ୍ଟ ବା ମୁଭ୍ ଲଗେଇଥିବେ, କିନ୍ତୁ ଏହିପରି ଯଦି ଘରୋଇ ଉପଚାର ସାହାଯ୍ୟରେ ଆପଣ ବନେଇକି ଲଗେଇବେ ଘରେ ପ୍ରସ୍ତୁତ କରିକି, ତେବେ ଆପଣଙ୍କୁ 100% ବେଶୀ ଭଲ ବେନିଫିଟ୍ ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ତେବେ ଏଇ ଦୁଇଟି ଜିନିଷରେ ହିଁ ଆପଣଙ୍କର ପ୍ରୋବ୍ଲେମର ରହିଛି ସଲ୍ୟୁସନ୍। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.